ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ପ୍ରଥମେ ଶୋକ ପ୍ରସ୍ତାବ ଆଗତ ପରେ ଗୃହ ମୁଲତବୀ। ଦିବ୍ୟଶଙ୍କରଙ୍କୁ ବିରୋଧ କରି ବିଧାନସଭା ମୁଖ୍ୟ ଫାଟକ ସମ୍ମୁଖରେ କଂଗ୍ରେସ ବିଧାୟକଙ୍କ ଧାରଣା। ବିରୋଧୀଙ୍କ କାଉଣ୍ଟର ପାଇଁ ବିଜେଡିର ରଣନୀତି। କେନ୍ଦ୍ର ଅବହେଳା ପ୍ରତିବାଦରେ ରାଜଭବନ ଆଗରେ ବିଜେଡିର ପ୍ରତିବାଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାରେ ପାତର ଅନ୍ତର କରିଛନ୍ତି କେନ୍ଦ୍ର ସରକାର। ଆହୁରି ସକ୍ରିୟ ହେଉଛି ଆଣ୍ଡାମାନ ସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ଲଘୁଚାପ। ଆସନ୍ତାକାଲିଠୁ ବଦଳିବ ପାଗ। ଶନିବାର ଲ୍ୟାଣ୍ଡଫଲ୍ କରିପାରେ ଜୱାଦ। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଅମଳ ଧାନକୁ ନେଇ ଚିନ୍ତାରେ ଚାଷୀ। କେଉଁଠି ପ୍ରଥମେ ଚିହ୍ନଟ ହୋଇଥିଲା ଓମିକ୍ରନ୍ ଭ୍ୟାରିଏଣ୍ଟ? କରୋନାର ଏହି ନୂଆ ଭୂତାଣୁକୁ ନେଇ ଆରମ୍ଭ ହେଲା ବିବାଦ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟର 11 ଦିନ ପୂର୍ବରୁ ପଶ୍ଚିମ ୟୁରୋପରେ ମାମଲା ସାମ୍ନାକୁ ଆସିଥିବା ସୂଚନା। ସେପଟେ ମହାରାଷ୍ଟ୍ରରେ ପଜିଟିଭ ଚିହ୍ନଟ ପରେ ଜାରି ହେଲା କଟକଣା। ଭିଜିଲାନ୍ସ ଜାଲରେ ଥାନା ବାବୁ। କାରରେ ଲକ୍ଷାଧିକ ଟଙ୍କା ନେଇଯାଉଥିବା ବେଳେ ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଅଧିକାରୀଙ୍କୁ ଧରିବା ପରେ ଚାଲିଛି ରେଡ୍। ବିନୋଦ ବିହାରୀଙ୍କ ବାସଭବନରୁ ଜବତ ହେଲାଣି 3 ଲକ୍ଷରୁ ଅଧିକ ଟଙ୍କା। ଦାଦନ ସର୍ଦ୍ଦାରଙ୍କଠାରୁ ଟଙ୍କା ନେଉଥିବା ଅଭିଯୋଗ। ଭାରାକ୍ରାନ୍ତ ଆଇଏଏସ୍ ଅଧିକାରୀ ଉନ୍ନୟନ କମିଶନରଙ୍କୁ ଚିଠି ଲେଖିଲେ ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର। କହିଲେ, ମୂଳ ପଦବୀ ସହ ଆଉ ଦୁଇଟି ବିଭାଗର କାମ କରୁଥିବାରୁ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମକୁ ଦିଆଯାଉ ବାଦ। ଏବଂ 4 ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା। 2017 ଜୟପୁର ଥାନା ହାଜତ ମୃତ୍ୟୁର ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ପୂର୍ବତନ ଆଇଆଇସି ସମେତ ତତ୍କାଳୀନ ସବ୍ ଇନ୍ସପେକ୍ଟର ଓ ଏସ୍ଡିପିଓଙ୍କ ବିରୋଧରେ ମାମଲା ରୁଜୁ।